ଆଜି ହେଉଛି ଧନତେରସ। ଏହି ପର୍ବରେ ମହାଲକ୍ଷ୍ମୀ ତଥା ଧନ୍ତେଶ୍ରୀଙ୍କୁ ପୂଜା କରାଯାଇଥାଏ। ଏହି ପୂଜା ପାଳନ କରିବା ପାଇଁ ନୂଆ ନୂଆ ଜିନିଷ କିଣି ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ଫଳରେ ପରିବାରରେ ସମୃଦ୍ଧି ବଜାୟ ରହିବ ବୋଲି ହିନ୍ଦୁ ପରମ୍ପରାରେ ବର୍ଣ୍ଣିତ ରହିଛି। ଏହି ପୂଜା ପାଳନ କରିବା ପାଇଁ ବ୍ରହ୍ମପୁର ସହରର ଅଳଙ୍କାର ଦୋକାନଗୁଡ଼ିକରେ ଆଜି ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ସବୁ ବର୍ଷ ଧନତେରସ ପାଇଁ କିଛି ନା କିଛି କିଣିକିରି ନେଇଥାଉ। ଏହା ଗୋଟେ ଆମର ମାନେ ପୂର୍ବରୁ ତ ନାହିଁ, କିନ୍ତୁ ବର୍ତ୍ତମାନ ଏଗୁଡ଼ାକ ସବୁ ଚାଲିଲାଣି ଯେତେବେଳେ ଆମେ ଆମ ଘର ପାଇଁ ସବୁ ଶୁଭ ମନାସିକି ଧରିକିରି ଯାଉ। ଆଉ ସୁନା ରୂପା ଯାହା ବି କିଣିଲେ ବି ଆମେ ନେଇକି ମାଆଙ୍କୁ ପୂଜା କରୁ।
ସୁନା ଅଳଙ୍କାର କିଣିବା ପାଇଁ ଗ୍ରାହକମାନଙ୍କ ଭିଡ଼ ଜମିଥିବା ବେଳେ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। କୋଭିଡ ମହାମାରୀରେ ଗତବର୍ଷ ଏହି ପର୍ବ ପାଳନ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସୁନା ଅଳଙ୍କାର ବ୍ୟବସାୟୀମାନେ।
2 ବର୍ଷ ହେଲା ଯେଉଁ ବ୍ୟବସାୟ ଅସୁବିଧା ହେଇକିରି ବ୍ୟବସାୟ ସାଙ୍ଗର ସବୁ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ଏ ବର୍ଷ ଧନତେରସ ଆଜି ଫ୍ୟାମିଲିସ୍ ଭଗବାନ ଲକ୍ଷ୍ମୀ ମାଆଙ୍କୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି ଯେ ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ, ସମସ୍ତ ଫ୍ୟାମିଲି ସନ୍ତୁଷ୍ଟ ରହିବା ପାଇଁ ଆଜିରେ ପୂଜା ପାଇଁ ଆରମ୍ଭ ଦିନ।